ମହଙ୍ଗା ପଡୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମୋହ। ଆବଶ୍ୟକତା ନଥିବା ସହିତ ଜନସମର୍ଥନ ନଥିବା ସତ୍ତ୍ୱେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଫଳ ହେବା ଉଦାହରଣକୁ ନେଇ ପ୍ରକାଶ ପାଇଛି ରିପୋର୍ଟ। ଗତ ତିନିଟି ସାଧାରଣ ନିର୍ବାଚନରେ 21,000 ପ୍ରାର୍ଥୀଙ୍କ ପ୍ରାୟ 46 କୋଟି ଟଙ୍କା ବାଜ୍ୟାପ୍ତି ହୋଇଛି। 2009, 2014, 2019 ନିର୍ବାଚନର ଏହି ତଥ୍ୟ ପଦାକୁ ଆସିଛି। ଭାରତୀୟ ନିର୍ବାଚନ କମିଶନ ନିୟମାବଳୀ ଅନୁସାରେ ଜଣେ ଲୋକସଭା ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ 25,000 ଟଙ୍କା ଜମା ଦେବାକୁ ପଡ଼ିଥାଏ। ତେବେ ତଫସିଲଭୁକ୍ତ ଜାତି ଓ ଜନଜାତିଙ୍କ କ୍ଷେତ୍ରରେ ଏହି ପରିମାଣ ରହିଛି ପ୍ରାୟ 12,000 ଟଙ୍କା। ସର୍ଭେ ଅନୁସାରେ 1999 ପରଠାରୁ ଲଗାତାର ଭାବରେ ପ୍ରାର୍ଥୀଙ୍କର ସଂଖ୍ୟା ଆଶାତୀତ ବଢ଼ିବାରେ ଲାଗିଛି। ଅମାନତ ହରାଉଥିବାରୁ ସେମାନଙ୍କ ଦ୍ୱାରା ଜମା ହୋଇଥିବା ଅର୍ଥ ବି ବାଜ୍ୟାପ୍ତ ହେଉଛି। 2009ରେ 8070 ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଜମାରାଶି ହରାଇଥିଲେ 6829 ପ୍ରାର୍ଥୀ। 2014ରେ 8251 ପ୍ରାର୍ଥୀଙ୍କ ମଧ୍ୟରୁ ଜମା ଅର୍ଥ ହରାଇଥିଲେ 7000 ପ୍ରାର୍ଥୀ। 2019ରେ 8054 ପ୍ରାର୍ଥୀଙ୍କ ମଧ୍ୟରୁ ଜମା ରାଶି ହରାଇଥିଲେ 6923 ପ୍ରାର୍ଥୀ। ଇସିଆଇଙ୍କ ତଥ୍ୟ ଅନୁସାରେ 2009, 14, 19 ନିର୍ବାଚନରେ ପ୍ରାୟ 85% ପ୍ରାର୍ଥୀ ସିକ୍ୟୁରିଟି ଡିପୋଜିଟ୍ ହରାଇଛନ୍ତି। ନିୟମ ଅନୁସାରେ ଦିଆଯାଇଥିବା ବୈଧ ଭୋଟର ଏକ ଷଷ୍ଠାଂଶ ହାସଲ କରିବାରେ ବିଫଳ ହେଲେ ଜଣେ ପ୍ରାର୍ଥୀଙ୍କର ଅମାନତ ରାଶି ବାଜ୍ୟାପ୍ତି ହୋଇଥାଏ। ତେବେ 2009ରୁ 19 ମଧ୍ୟରେ ମୋଟ 24,375 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ସେମାନଙ୍କ ମଧ୍ୟରୁ 20,752 ପ୍ରାର୍ଥୀ ଅମାନତ ରାଶି ହରାଇଥିଲେ। ସେହିପରି 2009ରେ 15 କୋଟି 59 ଲକ୍ଷ, 2014ରେ 14 କୋଟି 57 ଲକ୍ଷ, 2019ରେ 15 କୋଟି 86 ଲକ୍ଷ ଟଙ୍କାର ଜମାରାଶି ବାଜ୍ୟାପ୍ତି ହୋଇଛି। 1951ରେ ହୋଇଥିବା ନିର୍ବାଚନରେ ବିଧାନସଭା ଲୋକସଭା ନିର୍ବାଚନରେ ମୋଟ ପ୍ରାର୍ଥୀ ସଂଖ୍ୟା ଥିଲେ 9067। ବାଜ୍ୟାପ୍ତ ଅର୍ଥ ପରିମାଣ ଥିଲା 22,80,000 ଟଙ୍କା। ସେତେବେଳେ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଲାଗି ଜମାରାଶି ଥିଲା 500 ଟଙ୍କା। ଏସ୍ସି ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ଲାଗି ଜମାରାଶି ଥିଲା 250 ଟଙ୍କା।
ଅଧିକ ଆଲୋଚନା କରିବା, ଆମ ସହିତ ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ପ୍ରତିଦ୍ୱନ୍ଦିତା ନିର୍ବାଚନରେ କରିବା ଏବେ ମହଙ୍ଗା ପଡ଼ୁଛି ଏବଂ ପ୍ରାର୍ଥୀଙ୍କ ଆଶାତୀତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ କିନ୍ତୁ ଜନସମର୍ଥନ ନଥିବା ସତ୍ତ୍ୱେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା କାରଣରୁ ବିଫଳ ହେଉଛନ୍ତି କି?
ହ୍ୟାଲୋ।
ଆଲୋଚନା କରିବା, ଲଲିତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ପ୍ରତିଦ୍ୱନ୍ଦିତା ଏବେ ମହଙ୍ଗା ପଡୁଛି, ଏହାର ପ୍ରମୁଖ କାରଣ ଗୁଡ଼ିକ କ'ଣ ଆପଣ ଦର୍ଶାଇବା ପାଇଁ ଚାହିଁବେ?
ନାଇଁ, ମହଙ୍ଗା ପଡୁନି। ମନ ଇଚ୍ଛା ଆଡଭେଞ୍ଚରିଜିମ୍, ପଲିଟିକାଲ ଯୋଉ ମୌଜ ମଜଲିସ, ଏଇଗୁଡାକ ସବୁ କାଟିବା ପାଇଁ ଗୋଟେ ଡିପୋଜିଟ୍ ଆମାଉଣ୍ଟ ର ବ୍ୟବସ୍ଥା କରାଯାଇଛି ନିର୍ବାଚନ ନିୟମରେ। ତ ଯୋଉମାନେ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍, ସେମାନେ ଅଯଥାରେ ଆସିକିରି ନଷ୍ଟ କରିବେନି ଲୋକଙ୍କର ପଇସା ଏବଂ ଇଲେକ୍ସନ କମିଶନଙ୍କ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଯେତେ ଅଧିକା ଲୋକ ପସନ୍ଦ କରିବେ ଆପଣ ସେତେ ଅଧିକା ସେଠି। ଆଗରୁ ତ ପ୍ରିଣ୍ଟିଂ ହଉଥିଲା, ବହୁତ ବ୍ୟାଲେଟ ବକ୍ସ ଗୁଡାକ, ବ୍ୟାଲେଟ କାଗଜ ଗୁଡାକ ବହୁତ ନଷ୍ଟ ହେଉଥିଲା। ଏବେ ମଧ୍ୟ ସେମିତି ବହୁତ ଲୋକଙ୍କ ନାଁ ଆସୁଛି। 400 ତାମିଲନାଡୁ ଗୋଟେ ଜାଗାରେ 1000 ଲୋକ, 1000 କ୍ୟାଣ୍ଡିଡେଟ୍ ପ୍ରତିଦ୍ୱନ୍ଦିତା କଲେ। ତେଣୁ ଗୋଟେ ଫରଫିଚର ଅଫ ଡିପୋଜିଟ୍, ଗୋଟେ ଡିପୋଜିଟ୍ ଆମାଉଣ୍ଟ ଏଇ ନିର୍ବାଚନ ନିୟମରେ ରହିଲା। ଆପଣ ମିନିମମ୍ ଏତିକି ଜେନେରାଲ, ଲୋକସଭା ବିଧାନସଭା ଜେନେରାଲ କ୍ୟାଣ୍ଡିଡେଟ୍ ଅଲଗା, ଏସସି ଏସଟି କ୍ୟାଣ୍ଡିଡେଟ୍ ଅଲଗା। ତେଣୁ ଗୋଟେ ପଇସା ଦେଲେ ଯଦି ସେମାନେ ହାରିଗଲେ, ତାହେଲେ ତାଙ୍କ ପଇସାଟା ବାଜ୍ୟାପ୍ତି ହେଇଯିବ। ତେଣୁ ଲୋକମାନେ ଅଯଥାରେ ଆସିବେନି। କିନ୍ତୁ ପଇସା ରାଶି ଯଦି ବୃଦ୍ଧି ହଉନି ବହୁତ ଦିନରୁ, ଯଦି ବୃଦ୍ଧି ହେଇକି ଲକ୍ଷେ ଟଙ୍କା ଆଡ଼ିକି ଗତି କରିବ, ତାହେଲେ ଏଇଟା ପ୍ରିଭେଣ୍ଟ କରିବ ଅନ୍ୟମାନଙ୍କୁ। ଏବେ ମଧ୍ୟ ଯେହେତୁ ଆମାଉଣ୍ଟ କମ୍ ଅଛି, ବହୁତ ଗୁଡେ ଲୋକ ପଲିଟିକାଲ ଆଡଭେଞ୍ଚରିଜିମ୍ ବା ପଇସା କମେଇବା ପାଇଁ ଅନ୍ୟ ଦଳମାନଙ୍କଠୁ ଏଇ ଟାଇପର ନିର୍ବାଚନରେ ଯାଉଛନ୍ତି। ଫଳରେ କଣ ହଉଛି, ଆପଣ 1/6 ଭୋଟ ଯଦି ଯେତିକି ପୋଲିଂ ହେଇଛି, 1/6 ଭୋଟ ଯଦି ନ ପାଏ, ତାହେଲେ ଆପଣଙ୍କର ଡିପୋଜିଟଟା ଫରଫିଚର ହେଇଯିବ। କରିଥିବେ ତାଙ୍କ ପାଖକୁ ସେ ପଇସାଟା ଆଉଥରେ ଫେରି ଆସିବ। ତେଣୁ ଏଥିରେ କୋଉମାନେ ବେଶୀ ଡିପୋଜିଟ୍ ଲସ୍ ହଉଛି? ପ୍ରାୟ ଜେନେରାଲ ଦେଖିବେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଉ ଅନରେକଗ୍ନାଇଜ ରେଜିଷ୍ଟର୍ଡ ପାର୍ଟିସ୍, ଏମାନଙ୍କର ବହୁତ ଡିପୋଜିଟ୍ ଲସ୍ ହଉଛି। ତାପରେ ଆସିଲା ସ୍ଥଳ ବିଶେଷରେ ଲୋକାଲ ପାର୍ଟି ଏବଂ ନ୍ୟାସନାଲ ପାର୍ଟି। କିନ୍ତୁ ବେଶୀ ନଷ୍ଟ ହଉଛି ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ଆଉ ଅନରେକଗ୍ନାଇଜ ପଲିଟିକାଲ ପାର୍ଟି।
ସାର୍, ଯାହା ରିପୋର୍ଟ କହୁଛି, 2009, 14, 19ର ଯାହା ସାର୍ ରିପୋର୍ଟ କହୁଛି, ଧୀରେ ଧୀରେ ପ୍ରାର୍ଥୀଙ୍କର ବା ଆଶାୟୀ ପ୍ରାର୍ଥୀଙ୍କର ମଧ୍ୟ ସଂଖ୍ୟା ବଢୁଛି। ପ୍ରାର୍ଥୀଙ୍କର ସଂଖ୍ୟା ଯେତେବେଳେ ସାର୍ ବଢୁଛି, ଏସବୁ ଭିତରେ ଯାହା ଶୁଣିବାକୁ ମିଳୁଛି କି ସେମାନଙ୍କର ଟଙ୍କା ମଧ୍ୟ ସେଇ ହିସାବରେ ବାଜ୍ୟାପ୍ତି ହୋଇ ଚାଲିଛି।
ଏ ଆମାଉଣ୍ଟଟା ବୃଦ୍ଧି ଦେଖନ୍ତୁ, ଆପଣ ଏବେ ଯଦି ପିଆଇଏଲ କରିବେ, କୋର୍ଟର ସମୟ ବର୍ବାଦ କରୁଛନ୍ତି। ବିଭିନ୍ନ ପ୍ରକାର ପିଆଇଏଲ କରି କିଛି ଲୋକ, କିଏ ନିଜକୁ ଶୋ କରିବା ପାଇଁ ହଉ, କିଏ ନିଜର ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ହିସାବରେ ୟୁଜ ହେଇ ହଉ, ତାଙ୍କୁ ସୁପ୍ରିମକୋର୍ଟ ଏବେ ହାଇକୋର୍ଟ ମାନେ ତାଙ୍କୁ ପନିଶମେଣ୍ଟ କରୁଛନ୍ତି। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ହେଲେ ପନିଶମେଣ୍ଟ କଲା ଫଳରେ ସେଇଟା ଟିକେ କମିଛି। ଏ ଯୋଉ ଡିପୋଜିଟ୍ ଆମାଉଣ୍ଟଟା ଯଦି ଆମେ ବଢେଇଦବା, ଲକ୍ଷେ ଟଙ୍କା କରିଦବା ଏବଂ ସେଇଟା ଏସସି ଏସଟି 50,000 କରିଦବା, ତାହେଲେ ଏଇ ଟାଇପର ଯୋଉଟା ଆଡଭେଞ୍ଚରିଜମ କରୁଛନ୍ତି ତାଙ୍କ ସଂଖ୍ୟା ବହୁତ କମିଯିବ। ଦ୍ୱିତୀୟରେ ଆଉ କିଛି ଲୋକ ସେଠି ବିଧାନସଭାରେ ଏମିତି ଫାଇଟ୍ କରୁଛନ୍ତି, ସେ ଭାବୁଛନ୍ତି ତାଙ୍କର ଯୋଉ ଗାଡି ଘୋଡା ସେଗୁଡାକ ରେକଗ୍ନାଇଜ ପଲିଟିକାଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଦେଇଦେବେ ଭଡାରେ, ସେଠୁ କିଛି ପଇସା ପାଇଯିବେ। ଆଉ କିଛି ଲୋକ ଭାବୁଛନ୍ତି ଯେ ଆମେ ସେଠି ଠିଆ ହେଲା ଫଳରେ ଆମର ଗୋଟେ ଇମେଜ ବଢିବ, ବଢିଲେ ଆମେ ଆରଥରକ କଣ୍ଟେଷ୍ଟ କରିବା, ଏମିତି ଆସୁଛନ୍ତି। ଜେନୁଇନ କ୍ୟାଣ୍ଡିଡେଟ୍ସ ଦେଖିବେ ବହୁତ କମ ଇଣ୍ଟରେଷ୍ଟେଡ ହେଇକିରି ଏସବୁର ଆଡଭେଞ୍ଚରିଂକି ଯିବେ। ଗୋଟେ ଲୋକ ଆଜିକାଲି ଦେଖିବେ ପଲିଟିକାଲ ପାର୍ଟିରେ ମନ ଇଚ୍ଛା କ୍ୟାଣ୍ଡିଡେଟ୍ ନେଇଯାଉଛନ୍ତି। ଇଭେନ୍ ଆପଣ ଦେଖନ୍ତୁ, କଂଗ୍ରେସ 75 ବିଧାନସଭା ସିଟରେ ତାର ଫର୍ଫିଚର ଡିପୋଜିଟ୍ ହେଇଗଲା, ତାର ଲୋକସଭାରେ ତାର 5ଟା କି 6ଟା ଫର୍ଫିଚର ଡିପୋଜିଟ୍ ହେଇଗଲା। ତାହେଲେ ଏଇ ଯୋଉ କ୍ୟାଣ୍ଡିଡେଟ୍ ମାନେ ଫାଇଟ୍ କଲେ, ସେମାନେ କାହିଁ ଫାଇଟ୍ କରୁଛନ୍ତି? ତେଣୁ ପାର୍ଟି ବି ସେମାନଙ୍କୁ ଦେଖିବା କଥା, ପାର୍ଟି ବି ସିରିୟସ ଦେବା କଥା ନୁହଁ। ଏଇ ଯୋଉ କ୍ୟାଣ୍ଡିଡେଟ୍ ମାନେ ସିରିୟସ ନୁହଁ, ତାଙ୍କୁ ଅଯଥାରେ ପଇସା ଦେଇକିରି
ନିହାତି ସାର୍, ଯାହା ଲଗାତାର ଏ ରିପୋର୍ଟ ମଧ୍ୟ ଆସୁଛି କି ପ୍ରତି ନିର୍ବାଚନରେ ପ୍ରାର୍ଥୀଙ୍କର ସଂଖ୍ୟା ଆଶାତୀତ ବଢୁଛି ଆଉ ସେଇ ହିସାବରେ ମହଙ୍ଗା ପଡୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମୋହ ଏବଂ ସେମାନଙ୍କର ଟଙ୍କା ବାଜ୍ୟାପ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।